ଧର୍ମ ବଦଳାଇଲେ କୋରାପୁଟ ବିଧାୟକ। ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କୋରାପୁଟ ଲକ୍ଷ୍ମୀପୁରର ବୁର୍ଜାଠାରେ ଆୟୋଜିତ ଏକ ବିଶେଷ ଉତ୍ସବରେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ତାଙ୍କ ସହ ପରିବାର ମଧ୍ୟ ଦୀକ୍ଷା ଗ୍ରହଣ କରିଛନ୍ତି। ଅନ୍ୟ ଜିଲ୍ଲାରୁ ମଧ୍ୟ କିଛି ଲୋକ ଏଠାରେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ସେମାନଙ୍କୁ ଦୀକ୍ଷା ଦେଉଛନ୍ତି 4 ଜଣ ବୌଦ୍ଧ ଭିକ୍ଷୁ। ବୌଦ୍ଧ ଧର୍ମରେ ମୈତ୍ରୀ ଭାବ ଏବଂ ସମାନତା ରହିଥିବାରୁ ସେହି ଧର୍ମ ଗ୍ରହଣ କରିଥିବା କହିଛନ୍ତି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ଅନୁସରଣ କରି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି ବିଧାୟକ। ଏଠାରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ସଗରିଆ ଏବେ ସ୍ୱଧର୍ମକୁ ଫେରିବା କଥା କହୁଛନ୍ତି, ତେବେ ଆଗରୁ କାହିଁକି ସେ ଧର୍ମ ପରିବର୍ତ୍ତନ କରିନଥିଲେ? ବର୍ତ୍ତମାନ ଧର୍ମ ବଦଳାଇବା ପଛରେ ରହିଛି କି କିଛି ରାଜନୈତିକ ଉଦ୍ଦେଶ୍ୟ? ହିନ୍ଦୁ ଧର୍ମରେ ଏବେ ତାଙ୍କର କଣ ଅସୁବିଧା ହେଲା? ଧର୍ମ ବଦଳାଇବା ପଛରେ ଅନ୍ୟ କିଛି କାରଣ ରହିଛି କି? ଦଳିତମାନଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି କି କୃଷ୍ଣଚନ୍ଦ୍ର ସଗରିଆଙ୍କର ଭିତିରି ଅଭିଳାଷ?
ଧର୍ମ ପରିବର୍ତ୍ତନ ନୁହଁ, ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ। କାରଣ ଆପଣ ଯଦି ଇତିହାସ ଦେଖିବେ, ପୌରାଣିକ ନୁହଁ, ଇତିହାସ ଦେଖିବେ, ତାହେଲେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ଯେତେବେଳେ ଥିଲା ବୌଦ୍ଧମୟ ଥିଲା। ସମସ୍ତେ ବୌଦ୍ଧ ଥିଲେ, ବୌଦ୍ଧ ଭିକ୍ଷୁ ଥିଲେ ଏବଂ ସମସ୍ତେ ଆମର ପୂର୍ବଜମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ ଏବଂ ବୌଦ୍ଧ ଧର୍ମର ସିଦ୍ଧାନ୍ତରେ ହିଁ ନିଜ ଜୀବନକୁ ଚଲାଉଥିଲେ। ଏବଂ ବାବା ସାହେବ ଆମ୍ବେଦକର ମଧ୍ୟ 1956 ମସିହାରେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଭାରତବାସୀଙ୍କୁ କହିଛନ୍ତି ଯେ ଭାରତବର୍ଷରେ ଯଦି ସମତା ଏବଂ ସ୍ୱତନ୍ତ୍ରତା, ଶାନ୍ତି, ମୈତ୍ରୀ ଯଦି ବଜାୟ ରଖିବାର ଅଛି, ତାହେଲେ ଭାରତର ସମସ୍ତେ ବୁଦ୍ଧଙ୍କର ସିଦ୍ଧାନ୍ତକୁ ଆପଣେଇବା ଉଚିତ। ବୌଦ୍ଧ ଧର୍ମରେ ଶାନ୍ତି ଅଛି। ଏବଂ ଆଉ ଗୋଟେ କଥା, ରାଜନୀତି ଏବଂ ଧର୍ମ ଏ ଦୁଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଜିନିଷ, ସେପାରେଟ୍ ଜିନିଷ, ଅଲଗା ଜିନିଷ। ଇଏ ବୌଦ୍ଧ ଧର୍ମ ଯାହା ଆମକୁ ମାନେ ପ୍ରଜ୍ଞା, ସୁପରଷ୍ଟିସନରୁ ଦୂର ରହିବା ପାଇଁ ଶିଖଉଛି, ମୈତ୍ରୀ, ଅନ୍ୟକୁ ଭଲ ପାଇବାର ଶିଖଉଛି ଏବଂ ସମତା, ସମସ୍ତେ ସମାନ। ଏବଂ ଆଜି ଦେଖିବେ ଭାରତବର୍ଷରେ ଆପଣ ଜାତି ନାଁରେ, ଧର୍ମ ନାଁରେ, ଖାଦ୍ୟ ନାଁରେ ଇନଟଲେରେନ୍ସ, ଗୋଟେ ପୁରା ଅସହିଷ୍ଣୁତାର ବାତାବରଣ, ଭୟର ବାତାବରଣ ଭାରତବର୍ଷରେ ଯେତେବେଳେ ଚାଲିଛି, ଆମେ ନିଷ୍ପତ୍ତି ନେଲୁ ଯେ ବୌଦ୍ଧ ସିଦ୍ଧାନ୍ତ ହିଁ ଏସବୁ ଯେଉଁ ଇନଟଲେରେନ୍ସର ବାତାବରଣ ଅଛି ୟାକୁ ଦୂର କରିପାରିବ।